ଯଦି ଆପଣ ମୋବାଇଲ ସିମ୍ କାର୍ଡର ବ୍ୟବହାର ବନ୍ଦ କରୁଛନ୍ତି କିମ୍ବା ପୁରୁଣା ବଦଳରେ ନୂଆ ନେଉଛନ୍ତି, ତେବେ ଆପଣଙ୍କୁ ଏମିତି ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ହୁଏତ ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଆପଣ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସିମ୍ କାର୍ଡ ବ୍ୟବହାର କରିବା ବେଳେ କେତେକ ଜିନିଷ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ଏହି ଭୁଲ କରନ୍ତି କିମ୍ବା ଏହାକୁ ଅଣଦେଖା କରନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଏସବୁ ପ୍ରତି ଧ୍ୟାନ ଦେବା ଜରୁରୀ। ସିମ୍ କାର୍ଡକୁ ଫିଙ୍ଗିବା ପୂର୍ବରୁ ଏହାକୁ ଆଧିକରଣ ଭାବେ ବନ୍ଦ କରିବା ଆବଶ୍ୟକ। କୌଣସି ସିମ୍ କାର୍ଡକୁ ବନ୍ଦ ନକରି ସକ୍ରିୟ ଅବସ୍ଥାରେ ଫିଙ୍ଗିଦେବା ଉଚିତ ନୁହେଁ। ହୋଇପାରେ କେହି ଏହାକୁ ପାଇ ବ୍ୟବହାର କରିପାରେ। ଯଦି ଏହା କୌଣସି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତେବେ କେବଳ ସିମ୍ ମାଲିକ ଏଥିପାଇଁ ଦାୟୀ ରହିବ। ସେଥିପାଇଁ ଆପଣଙ୍କୁ ସିମ୍ କାର୍ଡ ବିଷୟରେ ସତର୍କ ରହିବାକୁ ପଡ଼ିବ। ଭୁଲରେ ସିମ୍ କାର୍ଡ କାହାକୁ ବି ଦିଅନ୍ତୁ ନାହିଁ। ସାଧାରଣତଃ ଦେଖାଯାଏ ଯେ ସିମ୍ କାର୍ଡ ସାହାଯ୍ୟରେ ଅତି ସହଜରେ ଠକେଇ ହୁଏ। ସିମ୍ କାର୍ଡକୁ ନେଇ ଭାରତରେ କଡ଼ା ନିୟମ ରହିଛି। ସେଥିପାଇଁ ସିମ୍ କାର୍ଡ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସିମ୍ କାର୍ଡ ବଦଳାଇଲେ ବି ଆପଣ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ସାଇବର ଠକମାନଙ୍କ ଆଜିକାଲି ଏହା ଏକ ନୂଆ ତରିକା ପାଲଟିଛି, ଯାହା ଆପଣଙ୍କ ଅଜାଣତରେ ଘଟିଥାଏ। ଏହି ଠକମାନେ ସକ୍ରିୟ ସିମ୍ କାର୍ଡର ସମାନ ନମ୍ବରରେ ଅନ୍ୟ ଏକ ନୂଆ ସିମ୍ କାର୍ଡ ବ୍ୟବହାର କରନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଓଟିପି ପାଇ ସବୁ ଟଙ୍କା ଲୁଟ୍ କରିଥାନ୍ତି। ତେଣୁ ଏହି ଦିଗ ପ୍ରତି ସାଇବର ବିଶେଷଜ୍ଞମାନେ ସାବଧାନ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।